ଚନ୍ଦ୍ରଯାନର ଚମତ୍କାରିତା। ଆଉ ମାତ୍ର 6 ଦିନର ଯାତ୍ରା ପରେ ଭାରତ ମହାକାଶ ଇତିହାସରେ ଯୋଡ଼ିପାରିବ ଏକ ସ୍ୱର୍ଣ୍ଣିମ ଫର୍ଦ୍ଦ। ସ୍ପଷ୍ଟ ହୋଇଯିବ ଚନ୍ଦ୍ରରେ ପାଣି ଅଛି କି ନାହିଁ, ଯଦି ପାଣି ଅଛି କେଉଁ ଅବସ୍ଥାରେ ଅଛି। ଦକ୍ଷିଣ ମେରୁରେ ଭାରତର ଚନ୍ଦ୍ରଯାନ 3 ଅବତରଣ କରିବା ପରେ ଏହା ସ୍ପଷ୍ଟ ହୋଇଯିବ। ଆଉ ଚନ୍ଦ୍ରରେ ଯଦି ପାଣି ଥିବା ସ୍ପଷ୍ଟ ହୋଇଯାଏ, ତାହେଲେ ସାରା ମାନବ ସଭ୍ୟତା ପାଇଁ ନୂଆ ସମ୍ଭାବନା ସୃଷ୍ଟି ହେବ। ଚନ୍ଦ୍ରପୃଷ୍ଠରେ ମଣିଷ ବସବାସ କରିପାରିବ ବୋଲି ବର୍ଷ ବର୍ଷ ଧରି ଯେଉଁ ସ୍ୱପ୍ନ ଦେଖୁଛି, ତା ଉପରେ ଅଧିକ ଗବେଷଣା ହେବ। ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ ଯାହା ଶ୍ରୀହରିକୋଟାରୁ ଛାଡ଼ିଥିଲା, ଲକ୍ଷ ଲକ୍ଷ କିଲୋମିଟର ଏହା ଭିତରେ ଅତିକ୍ରମ କରିଯାଇଛି। ଏବେ ଏହା ଚନ୍ଦ୍ରପୃଷ୍ଠର ନିକଟବର୍ତ୍ତୀ ହେଉଛି। ଆଉ ଆଜି ମହାକାଶରେ ଆମ ପ୍ରିୟ ଜହ୍ନମାମୁଁ ନିକଟରେ ଭାରତର ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରସ୍ତୁତ ଚନ୍ଦ୍ରଯାନ ଯେଉଁ ଚମତ୍କାରିତା ଦେଖାଇଛି, ତାହା ସବୁ ବୈଜ୍ଞାନିକଙ୍କ ପାଇଁ ଏକ ଗର୍ବର କଥା। ମାଇଲ ମାଇଲ ବାଟ ଅତିକ୍ରମ କରି ଜୁଲାଇ 14ରୁ ବାହାରିଥିବା ଚନ୍ଦ୍ରଯାନ ବିକ୍ରମ ଲ୍ୟାଣ୍ଡର ଆଉ ପ୍ରଜ୍ଞାନ ରୋଭରକୁ ନେଇ ଚନ୍ଦ୍ର ନିକଟରେ ପହଞ୍ଚିଛି। ଆଜିର ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ଲ୍ୟାଣ୍ଡର ଆଉ ରୋଭର, ଯାହାର କାମ ହେଉଛି ଚନ୍ଦ୍ରପୃଷ୍ଠକୁ ଯାଇ ଇସ୍ରୋକୁ ତଥ୍ୟ ପ୍ରଦାନ କରିବା, ବୈଜ୍ଞାନିକମାନଙ୍କୁ ନୂଆ ନୂଆ ତଥ୍ୟ ଦେବା। ଏମାନେ ଏବେ ଚନ୍ଦ୍ରଯାନ ଠାରୁ ପୃଥକ ହୋଇଯାଇଛନ୍ତି, ଲ୍ୟାଣ୍ଡର ଆଉ ରୋଭର। ଅତି ସରଳ ଭାଷାରେ ବୁଝିଲେ, ଚନ୍ଦ୍ରଯାନ ତାର ପ୍ରାଥମିକ କାମ ଶେଷ କରି ଲ୍ୟାଣ୍ଡର ଆଉ ରୋଭରକୁ ଚନ୍ଦ୍ରପୃଷ୍ଠ ଆଡ଼କୁ ସଫଳତାର ସହିତ ଗତି କରାଉଛି। ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ଏହାପରେ ଲ୍ୟାଣ୍ଡର ଆଉ ରୋଭରର କାମ କ'ଣ ହେବ ଆଉ ଚନ୍ଦ୍ରଯାନର ପରବର୍ତ୍ତୀ କାମ କ'ଣ? ଲ୍ୟାଣ୍ଡର ଆଉ ରୋଭର ଚନ୍ଦ୍ରଯାନ ଠାରୁ ପୃଥକ ହେବା ପରେ ଅଗଷ୍ଟ 23 ତାରିଖରେ ଚନ୍ଦ୍ରରେ ପହଞ୍ଚିବେ। ରୋଭର ବା ରୋବଟର କାମ ହେଉଛି ଚନ୍ଦ୍ରପୃଷ୍ଠର ଖବରକୁ ଭାରତ ତଥା ସାରା ପୃଥିବୀ ପାଖରେ ପହଞ୍ଚାଇବା। 14 ଦିନ ପର୍ଯ୍ୟନ୍ତ ଲ୍ୟାଣ୍ଡର ଆଉ ରୋଭର ଚନ୍ଦ୍ରପୃଷ୍ଠରେ କାମ କରିବେ। ଏମାନଙ୍କର ମୂଳ କାମ ହେଉଛି ଚନ୍ଦ୍ରପୃଷ୍ଠରେ ପାଣି ଅଛି କି ନାହିଁ ଏହାର ଅନୁସନ୍ଧାନ କରିବା। ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି ଚନ୍ଦ୍ରରେ ପାଣି ରହିବା ସମ୍ଭବ। ଏଠି ପ୍ରଶ୍ନ ଉଠିପାରେ, ଯଦି ଚନ୍ଦ୍ରପୃଷ୍ଠରେ ପାଣି ଅଛି ତାହେଲେ ଜୀବଜଗତ କାହିଁକି ନାହିଁ? ଏ ସମ୍ପର୍କିତ ପ୍ରଶ୍ନର ଉତ୍ତର ମଧ୍ୟ ମିଳିଯିବାର ସମ୍ଭାବନା ରହିଛି। ପୃଥିବୀ ପୃଷ୍ଠର 14 ଦିନ, ଯାହା ଚନ୍ଦ୍ରର ଗୋଟିଏ ଦିନ ସହ ସମାନ, ଏହି ଗୋଟିଏ ଦିନ ଭିତରେ ଲ୍ୟାଣ୍ଡର ଆଉ ରୋଭର ତାଙ୍କର କାମ ଶେଷ କରିବେ। ଆଉ ଯେଉଁ ଚନ୍ଦ୍ରଯାନଟି ଶ୍ରୀହରିକୋଟାରୁ ଏମାନଙ୍କୁ ନେଇ ଚନ୍ଦ୍ରପୃଷ୍ଠରେ ଓହ୍ଲାଇ ଦେଇଥିଲା, ଆଜିଠାରୁ ଚନ୍ଦ୍ରର ଚାରିପଟରେ ଘୁରି ବୁଲୁଛି ଆଉ ମହାକାଶର ରହସ୍ୟକୁ ଭେଦ କରିବା ପାଇଁ ଏହା ଚେଷ୍ଟା କରିବ। ଏ କାମ ମାସ ମାସ ଧରି, ଏପରିକି ବର୍ଷ ବର୍ଷ ଧରି ଚାଲିପାରେ। ମହାକାଶରେ ରହିଥିବା ଗ୍ରହ ଆଉ ନକ୍ଷତ୍ରର ସାମର୍ଥ୍ୟକୁ ଜାଣିବାର କ୍ଷମତା ରଖିଛି ଚନ୍ଦ୍ରଯାନ। ଅନେକ ଚମତ୍କାର ଆଉ ଆକର୍ଷଣୀୟ ତଥ୍ୟ ସବୁ ଏହି ଚନ୍ଦ୍ରଯାନ ଜରିଆରେ ଭାରତର ବୈଜ୍ଞାନିକମାନଙ୍କ ପାଖରେ ପହଞ୍ଚିଯିବ। କିଏ ଜାଣେ, ଅନେକ ଦିନ ଧରି ରହସ୍ୟମୟ ହୋଇ ରହିଥିବା ଗ୍ରହ ନକ୍ଷତ୍ରଙ୍କର ଅନେକ ତଥ୍ୟ ଆମ ପାଖରେ ପହଞ୍ଚି ନଯିବ ବୋଲି। ଅନ୍ୟ ଗ୍ରହ ନକ୍ଷତ୍ରରେ ଜୀବଜଗତ ଅଛି କି ନାହିଁ ସେ ସମ୍ପର୍କରେ ତଥ୍ୟ ଏକ ନିର୍ଣ୍ଣାୟକ ମୋଡ଼ରେ ହୁଏତ ବୈଜ୍ଞାନିକମାନଙ୍କୁ ପହଞ୍ଚେଇ ଦେଇପାରେ। କିନ୍ତୁ ଆମକୁ ଏବେ ଅପେକ୍ଷା କରିବା ପାଇଁ ପଡ଼ିବ, ଅଲଗା ହେବା ପରେ ଲ୍ୟାଣ୍ଡର ଆଉ ରୋଭର ନିରାପଦରେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇ ପାରୁଛନ୍ତି କି ନାହିଁ। ଯଦି ନିରାପଦରେ ଲ୍ୟାଣ୍ଡର ଆଉ ରୋଭର ଅବତରଣ କରିଗଲେ, ତାହେଲେ ଚନ୍ଦ୍ରଯାନ ମିଶନ ସଫଳ ହେବ। କେବଳ ଭାରତ ନୁହେଁ, ପୁଣି ଥରେ ଚନ୍ଦ୍ର ଅଭିଯାନ ଆରମ୍ଭ କରିଛି ରୁଷ। ଅଗଷ୍ଟ 11 ତାରିଖରେ ଚନ୍ଦ୍ରକୁ ଲୁନା 25 ପଠାଇଛି ରୁଷ। 2021 ମସିହାରେ ରୁଷ ଏହି ମିଶନ ପଠାଇବାର ଥିଲା, କିନ୍ତୁ ୟୁକ୍ରେନ ସହ ଯୁଦ୍ଧ କାରଣରୁ ରୁଷର ଚନ୍ଦ୍ର ଅଭିଯାନ ବିଳମ୍ବ ହୋଇଥିଲା। ତଥାପି ଭାରତ ଚନ୍ଦ୍ରଯାନ 3 ପଠାଇବାର କିଛି ଦିନ ପରେ ରୁଷ ଲୁନା 25 ପଠାଇଛି। ରୁଷର ଦାବି ଅନୁସାରେ ଭାରତର ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପୂର୍ବରୁ ରୁଷର ଲୁନା 25 ପହଞ୍ଚି ଯାଇଥିବ। ଶକ୍ତିଶାଳୀ ରକେଟ୍ ସହାୟତାରେ ଲୁନା 25କୁ ପଠାଇ ଯାଇଥିବାରୁ ଚନ୍ଦ୍ରଯାନ ଅପେକ୍ଷା ଚନ୍ଦ୍ରପୃଷ୍ଠରେ ଏହା ଶୀଘ୍ର ପହଞ୍ଚିଯିବ। ଆଉ ଯଦି ରୁଷର ଦାବି ଠିକ୍ ହୁଏ, ତାହେଲେ ରୁଷ ବିଶ୍ୱର ପ୍ରଥମ ଦେଶ ହେବ ଯାହାର ଅନ୍ତରୀକ୍ଷ ଯାନ ଚନ୍ଦ୍ରର ସାଉଥ ପୋଲ ବା ଦକ୍ଷିଣ ମେରୁରେ ଅବତରଣ କରିବା ପାଇଁ ସକ୍ଷମ ହେଉଛି। ରୁଷ ହେଉଛି ସେଇ ଦେଶ ଯେଉଁ ଦେଶ ବିଶ୍ୱର ପ୍ରଥମ ଦେଶ ଭାବରେ ଚନ୍ଦ୍ର ଅଭିଯାନ ଆରମ୍ଭ କରିଥିଲା। ଦର୍ଶକ ବନ୍ଧୁ, 1959 ମସିହାରେ ରୁଷ ଚନ୍ଦ୍ରକୁ ଲୁନା 01, ଲୁନା 02 ପଠାଇଥିଲା।
ଲୁନା 01 ଚନ୍ଦ୍ର ବିଷୟରେ ପ୍ରଥମେ ସୂଚନା ଦେଇଥିଲା। ଲୁନା 02 ପ୍ରଥମ ମିଶନ ଭାବରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା। କିନ୍ତୁ ସୋଭିଏତ ସଂଘ ଭାଙ୍ଗିଯିବା ପରେ ରୁଷ ଆଉ କୌଣସି ମହାକାଶ ଯାନ ଅନ୍ତରୀକ୍ଷକୁ ପଠାଇ ନଥିଲା। ହେଲେ ରୁଷ ଏବେ ପୁଣି ଥରେ ଚନ୍ଦ୍ରକୁ ଲୁନା 25 ପଠାଇଛି। ଭାରତର ଚନ୍ଦ୍ରଯାନ 3 ଭଳି ରୁଷର ଲୁନା 25 ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। 23ରୁ 24 ତାରିଖ ମଧ୍ୟରେ ଉଭୟ ମିଶନ ଚନ୍ଦ୍ରରେ ଅବତରଣ କରିବେ। ଅବଶ୍ୟ ଉଭୟ ଲ୍ୟାଣ୍ଡର ଅବତରଣ କରିବାର ସ୍ଥାନ ଭିତରେ ଦୂରତା ରହିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରୁଷର ଲୁନା 25 ଚନ୍ଦ୍ରପୃଷ୍ଠରେ ମାଟି, ପାଣି, ଧୂଳିକଣା, ଆଇସ୍ ମଲିକ୍ୟୁଲ ଉପରେ ବର୍ଷେ ପର୍ଯ୍ୟନ୍ତ ଅଧ୍ୟୟନ କରିବ। କିନ୍ତୁ ଭାରତର ଚନ୍ଦ୍ରଯାନ 3 ମାତ୍ର 14 ଦିନ ଚନ୍ଦ୍ର ଉପରେ ଅଧ୍ୟୟନ କରିବ। ଆଜି ପର୍ଯ୍ୟନ୍ତ ବିଶ୍ୱରେ ସର୍ବାଧିକ 51ଟି ମୁନ୍ ମିଶନ କରିଛି ରୁଷ। ଆମେରିକା 49, ଚୀନ 8 ଆଉ ଜାପାନ 4ଟି ଏବଂ ଭାରତ 3ଟି ଚନ୍ଦ୍ରଯାନ ପଠାଇଛି। ଆଜି ପର୍ଯ୍ୟନ୍ତ ବିଶ୍ୱର ବିଭିନ୍ନ ଦେଶ 118ଟି ମୁନ୍ ମିଶନ ପଠାଇଛନ୍ତି। ହେଲେ ସେଥିରୁ 42ଟି ମିଶନ ବିଫଳ ହୋଇଛି, ଅର୍ଥାତ୍ 36% ମୁନ୍ ମିଶନ ଫେଲ୍ ମାରିଛି। ତଥାପି ଚନ୍ଦ୍ରକୁ ଯିବା ପାଇଁ ଏବେ ବି ଦେଶଗୁଡ଼ିକ ଭିତରେ ପ୍ରତିଯୋଗିତା ଚାଲିଛି। ଚନ୍ଦ୍ରରେ ପହଞ୍ଚିବାର ସ୍ୱପ୍ନ ଏବେ ବି ଅନେକ ଦେଶ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ମୋ ସହିତ ପ୍ରଫେସର LP Singh, Lambodar Prasad Singh ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ସିଂ, ମୁଁ ଜାଣିବା ପାଇଁ ଚାହିଁବି ଆଜିର ଯେଉଁ ଘଟଣା, ଯେତେବେଳେ ଲ୍ୟାଣ୍ଡର ଆଉ ରୋଭର ଏମାନେ ପୃଥକ ହେଇଯାଇଛନ୍ତି, ଏ ଘଟଣାଟିକୁ ଆପଣ କେମିତି ଦେଖୁଛନ୍ତି? ଆଉ ସରଳ ଭାଷାରେ ଆମ ଦର୍ଶକମାନଙ୍କୁ ଟିକେ ବୁଝେଇ ଦେବେ କି ଆଜି ଦିନର ଗୁରୁତ୍ୱ କ'ଣ?
ଆପଣ ତ ବହୁତ ବିସ୍ତୃତ ଭାବରେ ତାର ବୁଝେଇ ସାରିଲେଣି। ତେଣୁ ପ୍ରକୃତରେ ଏଇ ଯୋଉ ଘଟଣାଟି ଆଜି ଘଟିଲା ବା ସେ ମଡ୍ୟୁଲରୁ, ପ୍ରପଲସନ ମଡ୍ୟୁଲରୁ ଲ୍ୟାଣ୍ଡର ମଡ୍ୟୁଲଟି ଅଲଗା ହେଲା, ଏଇଟା ଆକ୍ଚୁଆଲି ପ୍ରଥମ କଥା ହଉଛି ଚନ୍ଦ୍ରଯାନ 2ରେ ବି ଆମେ ଏଟାକୁ ସଫଳତାର ସହିତ କରିଥିଲୁ। ତେଣୁ ଏଇଟା କିଛି ନୂଆ କଥା ନୁହେଁ, ଏହା ହଉଛି ଆମ ପାଇଁ ଦ୍ୱିତୀୟ ଅନୁଭୂତି। କିନ୍ତୁ ପ୍ରକୃତ କଥା ହଉଛି ଏଇଠୁ ଆରମ୍ଭ ହବ ଆମର ପ୍ରକୃତ ପରୀକ୍ଷା। କାରଣ ଇଏ ଯେତେବେଳେ 100 କିଲୋମିଟର ଦୂରରେ ଥିବ, ସେତେବେଳକୁ ପାଖାପାଖି ତାର ଗତିର ବେଗ ହଉଛି 6000 କିଲୋମିଟର ଘଣ୍ଟା ପ୍ରତି। କିନ୍ତୁ ସେଇ 6000 କିଲୋମିଟର ଘଣ୍ଟା ପ୍ରତି ବେଗରୁ ଯେତେବେଳେ ଲ୍ୟାଣ୍ଡ କରିବ, ସେତେବେଳେ ସେ ଶୂନ ବେଗ ହବ। ତେଣୁ ଏଇ ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ ହବା ଦରକାର। ଆଉ ଏଥିପାଇଁ ଯେହେତୁ ଚନ୍ଦ୍ରର ବାୟୁମଣ୍ଡଳ ନାହିଁ, ଏଠି ପାରାଚୁଟ ଭଳିଆ କିଛି କାମ କରିପାରିବନି। ତେଣୁ ଏ ଡି ବୁଷ୍ଟର ଦେଇ ପ୍ରଥମେ ଅର୍ବିଟରୁ ତାକୁ ତଳମୁହାଁ କରିବାକୁ ପଡିବ। ଯୋଉ ରୋଭରଟି ବା ଲ୍ୟାଣ୍ଡରଟି ଓହ୍ଲେଇବ, ସେଇ ଲ୍ୟାଣ୍ଡରକୁ ତଳମୁହାଁ କରିସାରିଲା ପରେ ତାର ବେଗକୁ କମେଇବାକୁ ପଡିବ ଠିକ ସମୟରେ ଏବଂ ଠିକ ଡିବୁଷ୍ଟିଂ ମାଧ୍ୟମରେ। ଡିବୁଷ୍ଟିଂ ମାନେ ବୁଷ୍ଟିଂଟା ଗତିର ବେଗକୁ ବଢାଏ, ଡିବୁଷ୍ଟିଂ ହେଲା ସେଟା ଗତିର ବେଗକୁ କମେଇବ। ତେଣୁ ସେଇ କମେଇବାଟା ଠିକ ସମୟରେ ହବା ଦରକାର, ଠିକ ଉଚ୍ଚତାରେ ହବା ଦରକାର। କାହିଁକିନା ଆପଣ ଜାଣିଛନ୍ତି, ଗତ ଥର ଆମେ ଯୋଉ 15 ମିନିଟ୍ସ ଅଫ ଟେରର ବୋଲିକିରି ଇସ୍ରୋର ଡାଇରେକ୍ଟର କହୁଥିଲେ, ସେଇ 15 ମିନିଟ୍ସ ଅଫ ଟେରରକୁ ଆମେ ଅପେକ୍ଷା କରୁଛୁ ବର୍ତ୍ତମାନ। ସେଇ ସମୟ 15 ମିନିଟ ଯଦି ଠିକ ଭାବରେ କଟିଯିବ ଏବଂ ସୁରୁଖୁରୁରେ ଲ୍ୟାଣ୍ଡରଟି ଓହ୍ଲେଇ ପାରିବ, ତାହେଲେ ଆମେ ଗୋଟେ ବଡ ସଫଳତା ହାସଲ
ତ ଏଥର ଆମେ ସଫଳ ହବା ବୋଲି କାହିଁକି କହିପାରିବା? କ'ଣ ନୂଆ ନୂଆ ପଦକ୍ଷେପ ଆମେ ନେଇଛେ?
ସେମାନେ ଆକ୍ଚୁଆଲି ଅଧିକ ସେନ୍ସର ଲଗେଇଛନ୍ତି। ସେଥିରେ ଗୋଡ ଯୋଉ ପାଞ୍ଚଟି ଥିଲା ତାକୁ ଚାରୋଟି କରିଛନ୍ତି। ଯାହା ଯାହା ସେମାନେ ଅସୁବିଧା ଲକ୍ଷ୍ୟ କରିଥିଲେ ତାକୁ ମରାମତି କରିବା ବା ତାର ପରିବର୍ତ୍ତନ କରିକି ସେପରି ଯେମିତି ଅସୁବିଧା ଆଉ ନ ହୁଏ ସେଥିପାଇଁ ଚେଷ୍ଟା କରାଯାଇଛି। ସଫ୍ଟୱେରଟା ବି ବହୁତ ଭଲ ଅଛି। କିନ୍ତୁ ଆ ପରଠୁ ପ୍ରକୃତରେ ସଫ୍ଟୱେର ଆଉ ଆମ ପରୀକ୍ଷା କେନ୍ଦ୍ରରୁ ବା ଇସ୍ରୋ ତରଫରୁ ଆଉ ବିଶେଷ କିଛି ତାକୁ କରିହେବନି। ଏଥର ସେ ଯାହା ନିଜେ ନିଜେ ସ୍ୱୟଂଚାଳିତ ଭାବରେ କରିବ।
ଏଥର ଆଉ ଇସ୍ରୋର କୌଣସି କଣ୍ଟ୍ରୋଲ ନାହିଁ ଲ୍ୟାଣ୍ଡର ଆଉ ରୋଭର ଉପରେ।
ଆଜ୍ଞା।
ହଁ, ତ ଏଇ ଯୋଉ ଚନ୍ଦ୍ରଯାନଟି ନେଇକରି ଯାଇଥିଲା, ତ ତାର କାମ କ'ଣ ରହିବ ପ୍ରକୃତରେ ଲ୍ୟାଣ୍ଡର ଆଉ ରୋଭରକୁ ପୃଥକ କରିସାରିଲା ପରେ?
ସେ ବର୍ତ୍ତମାନ କେବଳ ଖାଲି ଜହ୍ନ ଚାରିପଟେ ବୁଲିବ ଏବଂ ତା ଦେହରେ ଗୋଟେ ଯୋଉ ସେପ୍ କହୁଛନ୍ତି ଆପଣ, ଯୋଉଟା ବି କହିଲେ, ସିଏ ଆମ ପୃଥିବୀର ବାୟୁମଣ୍ଡଳକୁ ଷ୍ଟଡି କରିବ ସେଇ ଦୂରତାରୁ। ଆଉ ସେଥିରେ ସେ ଦେଖିବ ପ୍ରକୃତରେ ଆମ ବାୟୁମଣ୍ଡଳରେ କଣ କଣ ସେ ମାନେ ଗୋଟେ ଫିଜିକ୍ସର ଶବ୍ଦ ପୋଲାରାଇଜେସନ ବା ଆଲୁଅର, ଯୋଉ ଆଲୁଅଟା ଆସୁଛି ମହାଶୂନ୍ୟରୁ ପୃଥିବୀ ଆଡକୁ, ଆମ ବାୟୁମଣ୍ଡଳ ବା ଆମର ଯାହା ଅଛି ଉପର ସ୍ତରରେ, ସେଗୁଡା ସବୁ ତାକୁ କେମିତି ପରିବର୍ତ୍ତନ କରୁଛି। ତା ଫଳରେ ସେମାନେ ଗୋଟେ ସୂଚନା ପାଇବେ ଯେ ସୌରମଣ୍ଡଳ ବାହାରେ ଯୋଉ ଗ୍ରହ ଗୁଡା ଅଛନ୍ତି, ସେ କିଭଳି ଭାବରେ ଆମ ବାୟୁମଣ୍ଡଳକୁ ପ୍ରଭାବିତ କରୁଛନ୍ତି ଏବଂ ସେଇ ସୌରମଣ୍ଡଳ ବାହାର ଗ୍ରହରେ ଯାଇ ମଣିଷ ରହିପାରିବ କି ନାହିଁ।
ତ ଏ ଚନ୍ଦ୍ର ଅଭିଯାନ ଯଦି ସଫଳ ହୁଏ, କ'ଣ କ'ଣ ନୂଆ ନୂଆ ଜିନିଷ ଆମେ ପାଇପାରିବୁ ପ୍ରଫେସର ସିଂ?
ହଁ, ଯଦି ଚନ୍ଦ୍ର ଏଇ ଇଏଟା ସଫଳ ହୁଏ ଏବଂ ଲ୍ୟାଣ୍ଡର ଏବଂ ରୋଭର ତାଙ୍କ ପାଇଁ ଯୋଉ ଯନ୍ତ୍ର ସବୁ ଥୁଆ ହେଇଛି, ସେ ଯଦି ଠିକ ଭାବରେ କାମ କରେ, ତାହେଲେ ଆମେ ପ୍ରକୃତରେ ଚନ୍ଦ୍ରର ପୃଷ୍ଠଭାଗ, ତାର ପୃଷ୍ଠ ତଳର ନିମ୍ନ ଭାଗ ଯାହାକୁ ମ୍ୟାଣ୍ଟଲ କହନ୍ତି, ସେଥିରେ କି ପ୍ରକାର ମିନେରାଲ୍ସ ଅଛି ଆଉ କୋଉ ପ୍ରକାର କେମିକାଲ କମ୍ପୋଜିସନ ସେଥିରେ ଅଛି, ଆଲୁମିନିୟମ, ପଟାସିୟମ, କାଲସିୟମ ବା ଆଇରନ୍, ନିକେଲ, ଏସବୁ ଜିନିଷ ଷ୍ଟଡି କରାଯିବ। ଦ୍ୱିତୀୟରେ ଆପଣ ଯାହା କହୁଥିଲେ, ତାର ଚନ୍ଦ୍ର ପୃଷ୍ଠରେ ଯୋଉ ବରଫ ଅଛି, ଆମେ ତ ଯାଇକିରି ଦକ୍ଷିଣ ମେରୁ ପାଖରେ ପହଞ୍ଚିବା ନାହିଁ ଲ୍ୟାଣ୍ଡରଟି, ତେଣୁ ସେଠି ଯୋଉ ବରଫଟା ଅଛି, ସେ ବରଫ ପ୍ରକୃତରେ ପାଣିର ବରଫ ନା ଅନ୍ୟ କୋଉ ବାଷ୍ପର ବରଫ, ସେଗୁଡା ସବୁ ପରୀକ୍ଷା କରାଯିବ। ତେଣୁ ଯାହା କହୁଥିଲେ ଆପଣ, ସେଥିରୁ ଜଣା ପଡିବ ଯେ ପ୍ରକୃତରେ ଜୀବନ ଥିବାର କିଛି ସମ୍ଭାବନା ଅଛି କି ନାହିଁ ଅତୀତରେ, ବର୍ତ୍ତମାନ ତ ନାହିଁ, କିନ୍ତୁ ଅତୀତରେ କିଛି ଜୀବନ ଥିବାର ସମ୍ଭାବନା ଅଛି କି ନାହିଁ। ତୃତୀୟ କଥା ହେଲା ତାର ବାୟୁମଣ୍ଡଳରେ ଯୋଉ ଗ୍ୟାସ ସବୁ ଅଛନ୍ତି, କୋଉ ପରିମାଣରେ ଅଛନ୍ତି ସେ।
ପ୍ରଫେସର ସିଂ, ରୁଷର ଚନ୍ଦ୍ର ଅଭିଯାନ ଆଉ ଭାରତର ଚନ୍ଦ୍ର ଅଭିଯାନ ଭିତରୁ ଆପଣ କେଉଁଠି ମାନେ କେଉଁଠି ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି, ଅର୍ଥାତ୍ କାହାର ସାମର୍ଥ୍ୟ ଅଧିକ ବୋଲି ଆପଣ ଭାବୁଛନ୍ତି?
ନା, ଶୁଣନ୍ତୁ, ଏଥିରେ ସାମର୍ଥ୍ୟର କଥା ନୁହଁ। କଥା ହଉଛି ସେମାନେ ଆଗରୁ ବହୁତ ଥର ଯାଇଛନ୍ତି, ଆପଣ ଯାହା କହିଲେ, ତେଣୁ ସେମାନଙ୍କର ଅଭିଜ୍ଞତା ଅଲରେଡି ଅଛି। କିନ୍ତୁ ଏଇ ଦକ୍ଷିଣ ମେରୁ ପାଖରେ ପ୍ରାୟ କେହି ଲ୍ୟାଣ୍ଡ କରିନଥିଲେ। ତେଣୁ ସେମାନେ ବି ଦକ୍ଷିଣ ମେରୁ ଷ୍ଟଡି କରିବେ, ଆମେ ବି ଦକ୍ଷିଣ ମେରୁ ଷ୍ଟଡି କରିବୁ। କିନ୍ତୁ ଆମେ କଣ ପାଇବୁ, ଆମ ଯନ୍ତ୍ରପାତି କେତେ ଉନ୍ନତ ଅଛନ୍ତି, ତାରି ଉପରେ ସବୁ ନିର୍ଭର କରିବ। ତେଣୁ ସେମାନେ ହୁଏତ ଆମଠୁ କିଛି ଅଲଗା ଜିନିଷ ପାଇପାରନ୍ତି। ତାପରେ ସେଟା ଯେତେବେଳେ ସବୁ ଗବେଷଣା ସରିଯିବ, ତାପରେ ହୁଏତ ପର୍ଯ୍ୟାଲୋଚନା କରାଯିବ ଯେ ସେମାନେ କଣ ପାଇଲେ, ଆମେ କଣ ପାଇଲୁ, ଯେତିକି ସେୟାର କରିବା। କାହିଁକିନା ଏଗୁଡାକ ସବୁ ଆଜିକାଲି ବି ବହୁତ ଦେଶ ପରସ୍ପର ସହିତ ସେୟାର କରୁନାହାନ୍ତି। କାହିଁକିନା ତାର ପ୍ରକୃତରେ ଚନ୍ଦ୍ରଯାନ 50 ବର୍ଷ ପରେ ଆମେରିକା, ଚୀନ, ରୁଷିଆ ଯୋଉ ଆଉଥରେ ଯିବାକୁ ସେଠିକି ଇଚ୍ଛା କରୁଛନ୍ତି, ତାର ମୂଳ କାରଣ ହେଲା ଏକରେ ଚନ୍ଦ୍ରରେ ପ୍ରକୃତରେ ମଣିଷ ରହିପାରିବ କି ନାହିଁ ଭବିଷ୍ୟତରେ, ସେ ଗୋଟେ ଜିନିଷ। ଦ୍ୱିତୀୟ ହଉଛି ଏଇ ସୌରଜଗତର ସୃଷ୍ଟି ବିଷୟରେ କିଛି ସୁରାକ ମିଳିବ କି ନାହିଁ। ତୃତୀୟ ହଉଛି ଯୋଉଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, ସେ ହଉଛି ଯେତେବେଳେ ଭବିଷ୍ୟତ ମହାକାଶ ଯାତ୍ରା ସବୁ କରିବେ ଏ ଦେଶମାନେ, ସେମାନେ ଚନ୍ଦ୍ରକୁ ପ୍ରକୃତରେ ବର୍ତ୍ତମାନ ଯେମିତି ଇଣ୍ଟରନ୍ୟାସନାଲ ସ୍ପେସ ଷ୍ଟେସନକୁ ଗୋଟେ ଷ୍ଟେସନ ହିସାବରେ ବ୍ୟବହାର କରୁଛନ୍ତି, ଯୋଉଟା 500-600 କିଲୋମିଟର ଉପରେ ଅଛି, ଇଏ 4 ଲକ୍ଷ କିଲୋମିଟର ଉପରେ ଅଛି। ତେଣୁ ସେଇଟା ଗୋଟେ ସ୍ପେସ ଷ୍ଟେସନ ହିସାବରେ ବ୍ୟବହାର ଯଦି କରିହବ, ତାହେଲେ ସେ ଆହୁରି ସହଜ ହେବ ମହାକାଶ ଯାତ୍ରା।
ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ସେଇ ଦିନକୁ ଯେଉଁଦିନ ଲ୍ୟାଣ୍ଡର ଆଉ ରୋଭର ଚନ୍ଦ୍ରପୃଷ୍ଠରେ ପହଞ୍ଚିବେ। ଏ ପ୍ରକାର ସ୍ୱପ୍ନ, ଏ ପ୍ରକାର ସମ୍ଭାବନାକୁ ଆମେ ଆଜିର ଦିନରେ ଅପେକ୍ଷା କରୁଛୁ ଏବଂ ଏ ସମ୍ପର୍କରେ ଗୋଟିଏ ସମ୍ଭାବନା ସୃଷ୍ଟି ହୋଇଛି, ଗୋଟିଏ ଆମ ସ୍ୱପ୍ନ ସତ ହେବା ପାଇଁ ଯାଉଛି, ଏଭଳି ଏକ ଧାରଣା ଭାରତର ବୈଜ୍ଞାନିକମାନଙ୍କ ଭିତରେ ଅଛି। ଆମେ ସେଇ ଦିନକୁ ଅପେକ୍ଷା କରିବା ଯେଉଁଦିନ ଚନ୍ଦ୍ର ଅଭିଯାନ ସଫଳ ହେଲା ବୋଲି ସ୍ପଷ୍ଟ ହୋଇଯିବ। ବହୁତ ଧନ୍ୟବାଦ ପ୍ରଫେସର ସିଂ ଆପଣଙ୍କର ମତାମତ ପାଇଁ।